ବନ୍ୟାକୁ ନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା। ସବୁ ବିଭାଗର ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପାଣି ଛାଡ଼ିବା ପରେ ମରାମତି ଏବଂ ପୁନଃରୁଦ୍ଧାର କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ବିଶେଷ କରି ସ୍ୱାସ୍ଥ୍ୟ ସେବା ଏବଂ ପିଇବା ପାଣିକୁ ଫୋକସ୍ କରାଯାଇଛି। ଗ୍ରାଉଣ୍ଡରେ ଯଥେଷ୍ଟ ଡାକ୍ତରୀ ଟିମ୍ ରଖିବାକୁ ନିର୍ଦ୍ଦେଶ। ଏହାସହ ସଚିବ ସ୍ତରୀୟ ବୈଠକରେ ବିଭାଗୀୟ ବଜେଟ୍ ଖର୍ଚ୍ଚ, ନିଯୁକ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ନିଶା ନିବାରଣ ଅଭିଯାନକୁ ସଫଳ କରିବା ପାଇଁ ଦିଆଯାଇଥିବା କାର୍ଯ୍ୟକ୍ରମ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଜି ସଚିବ ସ୍ତରୀୟ ବୈଠକରେ ଗଜପତି ଜିଲ୍ଲାପାଳଙ୍କ ପକ୍ଷରୁ ବିକଶିତ ଗଜପତି ବ୍ଲୁ ପ୍ରିଣ୍ଟ ନେଇ 25ଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାବଦରେ ଅବଗତ କରିଛନ୍ତି।
ବନ୍ୟା ଉପରେ ଆମେ ସମସ୍ତେ ଡିସ୍କସ୍ କଲେ ଯେ କେମିତି ବର୍ତ୍ତମାନ ଏଇ ଷ୍ଟେଜ୍ ଅଛି ଯେ ଆମେ କେମିତି ରେଷ୍ଟୋରେସନ୍ କରିବା, ଆଉ ଯଦି କେଉଁ ଜାଗାରେ ବ୍ରିଚ୍ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯେଉଁ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସନ କରିବା, ତାପରେ ଯଦି ହେଲ୍ଥର ଇସ୍ୟୁଜ୍ ଉଠୁଛି କି ଫଡରର ଇସ୍ୟୁଜ୍ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି ଆମେ ଡିସ୍କସ୍ କରୁ।
ବନ୍ୟାକୁ ନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା। ସବୁ ବିଭାଗର ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପାଣି ଛାଡ଼ିବା ପରେ ମରାମତି ଏବଂ ପୁନଃରୁଦ୍ଧାର କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ବିଶେଷ କରି ସ୍ୱାସ୍ଥ୍ୟ ସେବା ଏବଂ ପିଇବା ପାଣିକୁ ଫୋକସ୍ କରାଯାଇଛି। ଗ୍ରାଉଣ୍ଡରେ ଯଥେଷ୍ଟ ଡାକ୍ତରୀ ଟିମ୍ ରଖିବାକୁ ନିର୍ଦ୍ଦେଶ। ଏହାସହ ସଚିବ ସ୍ତରୀୟ ବୈଠକରେ ବିଭାଗୀୟ ବଜେଟ୍ ଖର୍ଚ୍ଚ, ନିଯୁକ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ନିଶା ନିବାରଣ ଅଭିଯାନକୁ ସଫଳ କରିବା ପାଇଁ ଦିଆଯାଇଥିବା କାର୍ଯ୍ୟକ୍ରମ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଜି ସଚିବ ସ୍ତରୀୟ ବୈଠକରେ ଗଜପତି ଜିଲ୍ଲାପାଳଙ୍କ ପକ୍ଷରୁ ବିକଶିତ ଗଜପତି ବ୍ଲୁ ପ୍ରିଣ୍ଟ ନେଇ 25ଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାବଦରେ ଅବଗତ କରିଛନ୍ତି।
ବନ୍ୟା ଉପରେ ଆମେ ସମସ୍ତେ ଡିସ୍କସ୍ କଲେ ଯେ କେମିତି ବର୍ତ୍ତମାନ ଏଇ ଷ୍ଟେଜ୍ ଅଛି ଯେ ଆମେ କେମିତି ରେଷ୍ଟୋରେସନ୍ କରିବା, ଆଉ ଯଦି କେଉଁ ଜାଗାରେ ବ୍ରିଚ୍ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯେଉଁ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସନ କରିବା, ତାପରେ ଯଦି ହେଲ୍ଥର ଇସ୍ୟୁଜ୍ ଉଠୁଛି କି ଫଡରର ଇସ୍ୟୁଜ୍ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି ଆମେ ଡିସ୍କସ୍ କରୁ।
ବନ୍ୟାକୁ ନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା। ସବୁ ବିଭାଗର ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପାଣି ଛାଡ଼ିବା ପରେ ମରାମତି ଏବଂ ପୁନଃରୁଦ୍ଧାର କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ବିଶେଷ କରି ସ୍ୱାସ୍ଥ୍ୟ ସେବା ଏବଂ ପିଇବା ପାଣିକୁ ଫୋକସ୍ କରାଯାଇଛି। ଗ୍ରାଉଣ୍ଡରେ ଯଥେଷ୍ଟ ଡାକ୍ତରୀ ଟିମ୍ ରଖିବାକୁ ନିର୍ଦ୍ଦେଶ। ଏହାସହ ସଚିବ ସ୍ତରୀୟ ବୈଠକରେ ବିଭାଗୀୟ ବଜେଟ୍ ଖର୍ଚ୍ଚ, ନିଯୁକ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ନିଶା ନିବାରଣ ଅଭିଯାନକୁ ସଫଳ କରିବା ପାଇଁ ଦିଆଯାଇଥିବା କାର୍ଯ୍ୟକ୍ରମ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଜି ସଚିବ ସ୍ତରୀୟ ବୈଠକରେ ଗଜପତି ଜିଲ୍ଲାପାଳଙ୍କ ପକ୍ଷରୁ ବିକଶିତ ଗଜପତି ବ୍ଲୁ ପ୍ରିଣ୍ଟ ନେଇ 25ଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାବଦରେ ଅବଗତ କରିଛନ୍ତି।
ବନ୍ୟା ଉପରେ ଆମେ ସମସ୍ତେ ଡିସ୍କସ୍ କଲେ ଯେ କେମିତି ବର୍ତ୍ତମାନ ଏଇ ଷ୍ଟେଜ୍ ଅଛି ଯେ ଆମେ କେମିତି ରେଷ୍ଟୋରେସନ୍ କରିବା, ଆଉ ଯଦି କେଉଁ ଜାଗାରେ ବ୍ରିଚ୍ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯେଉଁ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସନ କରିବା, ତାପରେ ଯଦି ହେଲ୍ଥର ଇସ୍ୟୁଜ୍ ଉଠୁଛି କି ଫଡରର ଇସ୍ୟୁଜ୍ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି ଆମେ ଡିସ୍କସ୍ କରୁ।